ଆଜି ରଙ୍ଗର ପର୍ବ ହୋଲି। ଆଧ୍ୟାତ୍ମିକ ଭାରତ ବର୍ଷରେ ସବୁ ସମ୍ପ୍ରଦାୟର ଲୋକେ ହୋଲିକୁ ଆନନ୍ଦ ଓ ଭାତୃତ୍ୱର ଗଣ ଉତ୍ସବ ଭାବରେ ପାଳନ କରିଥାନ୍ତି। ଗାଁଠୁ ସହର ସବୁଠି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ସବୁଠି ଜମୁଛି ରଙ୍ଗର ମାହୋଲ। ସ୍ନେହ ଓ ପ୍ରେମର ରଙ୍ଗ ଲଗାଇ ସମ୍ପର୍କର ସୂତାକୁ ମଜବୁତ କରୁଛନ୍ତି ସମସ୍ତେ। ମିଠା ଦେଇ ମନ ଜିଣୁଛନ୍ତି ସାଙ୍ଗ ସାଥୀ, ଭାଇ ଓ ଭଉଣୀ। ହୋଲି ରଙ୍ଗରେ ରଙ୍ଗେଇ ହୋଇଛି ପୁରା ଦେଶ। ରଙ୍ଗର ପର୍ବକୁ ଦେଶର ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ତେବେ ଆଜି ରଙ୍ଗର ପର୍ବ ହୋଲି, ସବୁଠି ଉତ୍ସାହର ମାହୋଲ। ଆଧ୍ୟାତ୍ମିକ ଭାରତ ବର୍ଷରେ ସବୁ ସମ୍ପ୍ରଦାୟର ଲୋକେ ଆଜି ହୋଲିକୁ ଆନନ୍ଦ ଏବଂ ଭାତୃତ୍ୱର ଗଣ ଉତ୍ସବ ଭାବରେ ପାଳନ କରୁଛନ୍ତି। ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ପିଲାଠୁ ବୁଢ଼ା ସମସ୍ତେ ମସଗୁଲ ହେଉଛନ୍ତି, ବିଭିନ୍ନ ରଙ୍ଗ ବେରଙ୍ଗରେ ନିଜକୁ ସଜେଇ ହେଉଛନ୍ତି। ସବୁଠି ଜମୁଛି ରଙ୍ଗର ମାହୋଲ ଏବଂ ଏ ସ୍ନେହ ପ୍ରେମର ରଙ୍ଗ ଲଗାଇ ସମ୍ପର୍କର ସୂତାକୁ ଆହୁରି ମଜବୁତ କରୁଛନ୍ତି ସମସ୍ତେ ଏବଂ ମିଠା ଦେଇ ମନ ଜିଣୁଛନ୍ତି ସାଙ୍ଗ ସାଥୀ, ଭାଇ ଏବଂ ଭଉଣୀ। ହୋଲି ରଙ୍ଗରେ ରଙ୍ଗେଇ ହୋଇଛି ପୁରା ଦେଶ ଏବଂ ରଙ୍ଗର ଏହି ପର୍ବକୁ ଦେଶର ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ଆଜି ପାଳନ କରାଯାଉଛି। ସବୁଠି ଆଜି ଏ ରଙ୍ଗର ମାହୋଲ ଦେଖିବାକୁ ମିଳୁଛି, ରଙ୍ଗର ଉତ୍ସବ ଏବଂ ସମସ୍ତେ ନିଜକୁ ବିଭିନ୍ନ ରଙ୍ଗରେ ରଙ୍ଗେଇ ହେଉଛନ୍ତି। ନାଲି, ଧଳା, ହଳଦିଆ, ସବୁଜ, ନେଳି, ଭିନ୍ନ ଭିନ୍ନ ରଙ୍ଗରେ ସମସ୍ତେ ଆଜି ନିଜକୁ ରଙ୍ଗୀନ କରିବାକୁ ଚାହୁଁଛନ୍ତି, କାରଣ ଆଜିର ଇଏ ଦିନ ହେଉଛି ଆମ ସମସ୍ତଙ୍କ ପାଇଁ ଦିନ ପବିତ୍ର ଦିନ, ରଙ୍ଗର ପର୍ବ ହୋଲି। ସମସ୍ତେ ଆଜିର ଦିନକୁ ଖୁବ୍ ଉତ୍ସାହର ସହିତ ପାଳନ କରିବାକୁ ଚାହୁଁଛନ୍ତି। ଅଧିକ ବାବଦରେ ଆଲୋଚନା କରିବା, ବଲାଙ୍ଗୀରରୁ ଆମ ରିପୋର୍ଟର ଦୀପକ ଯୋଡ଼ି ହୋଇଛନ୍ତି, ସେହିପରି ରାଉରକେଲାରୁ ଅବନୀ ରଞ୍ଜନ ଅଛନ୍ତି। ପ୍ରଥମେ ମୁଁ ଦୀପକଙ୍କ ପାଖକୁ ଯିବାକୁ ଚାହିଁବି। ଦୀପକ, କେମିତି ମାହୋଲ ଦେଖୁଛନ୍ତି? ପ୍ରଥମତଃ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କ ଭିତରେ କେତେ ଉତ୍ସାହ?
ଦେଖନ୍ତୁ ସୋନାଲି, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ଆପଣ ଦେଖିପାରୁଥିବେ ବଲାଙ୍ଗୀରରେ ଏନେକି ହୋଲି ଖେଳ ଆରମ୍ଭ ହୋଇଯାଇଛି। ସମସ୍ତେ ଏବେ ସେଲିବ୍ରେସନ୍ ମାହୋଲରେ। ଦେଖନ୍ତୁ ଲୋକଙ୍କ ମଧ୍ୟରେ କେମିତି ଭାବରେ ଉତ୍ସାହ ରହିଛି। ସକାଳୁ ସକାଳୁ ପରସ୍ପରକୁ ରଙ୍ଗ ଲଗାଇ ସମସ୍ତେ ଏବେ ହୋଲି ଖେଳରେ ମାତିଛନ୍ତି। ଆପଣ ଦେଖିପାରୁଥିବେ କିପରି ଭାବରେ ମାହୋଲ ରହିଛି। ପରସ୍ପରକୁ ସେମାନେ ରଙ୍ଗ ଲଗାଇକି। ଆମେ ଅଛୁ ବର୍ତ୍ତମାନ ଡେଲି ମାର୍କେଟ ଯେଉଁ ବିକ୍ରମ ଛକ ନିକଟରେ। କେମିତି ଭାବରେ ଲୋକେ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା କରୁଛନ୍ତି। ବିଭିନ୍ନ ରଙ୍ଗରେ ଏବେ ରଙ୍ଗେଇ ହେଉଛି ବଲାଙ୍ଗୀର। ପରସ୍ପର ମଧ୍ୟରେ ଯେଉଁ ଭାଇଚାରା ରହିଛି, ଯେଉଁ ରଙ୍ଗର ପର୍ବ ରହିଛି, ବର୍ଷକୁ ଥରେ ଯେହେତୁ ହୋଲି ଖେଳ ଆସୁଛି, ସମସ୍ତଙ୍କ ମଧ୍ୟରେ ଏନେଇ ସମସ୍ତେ ଆପଣ ଦେଖିପାରୁଥିବେ କିପରି ଭାବରେ। ଆମେ ଆଲୋଚନା କରିବା, ଜଣେ ଆଜ୍ଞା ଅଛନ୍ତି, କ'ଣ କହିବେ ସାର୍? ସକାଳୁ ସକାଳୁ ଆରମ୍ଭ କରିଦେଲେନି ଖେଳ।
ଆଜ୍ଞା, ଭାରତବର୍ଷର ହୋଲି ପର୍ବ ମହାନ ପର୍ବ। ସମସ୍ତେ ସମସ୍ତଙ୍କୁ ମାନେ ଗୋଟେ ପ୍ରେମ ବନ୍ଧନ ଓ ସ୍ନେହରେ ବାନ୍ଧିବାଟା ହେଉଛି ହୋଲି। ରାଧା ଆଉ କୃଷ୍ଣ, କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଭଗବାନ କୃଷ୍ଣଙ୍କୁ ଗୋପୀମାନେ ରଙ୍ଗ ମଖେଇଥିଲେ। ଏହି ପରମ୍ପରା ଆମର ସବୁ ଚାଲି ଆସିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ହୋଲି ହେଉଛି ଭାଇଚାରାର ପର୍ବ, ନିଜ ନିଜ ଭିତରେ ଯେଉଁ ଭାଇଚାରା ରହିଛି। କ'ଣ କହିବେ, ସକାଳୁ ସକାଳୁ ଖେଳ ଆରମ୍ଭ କରିଦେଲେଣି?
ବଲାଙ୍ଗୀରରେ ଆମ ମାନେ ଭାରତରେ ତ ହୋଲି ରଙ୍ଗ ଖେଳ ବହୁତ ଖୁସିର କଥା, ବର୍ଷକୁ ଥରେ ଆସୁଛି। କାଲି ଆମେ ପରଦିନ ହୋଲି ପୁରାଲୁ, ଆଜି ରଙ୍ଗ ଖେଳଟା ବଲାଙ୍ଗୀରରେ ଆମେ ମାନୁଛୁ। ସକାଳୁ ଆଜି ସବୁ ଭାଇ ବନ୍ଧୁମାନେ ସବୁ ମିଶିକରି ବହୁତ ଖୁସିରେ ଏଇ ହୋଲିଟା ପାଳନ କରମୁ। ଆର୍ ଏନ୍ତା ଖୁସି ସବୁ ବର୍ଷ ଏନ୍ତା ପ୍ରେମ ଭାବ ଥାଉ। ଆଉ ଏଇଟା ଚାହୁଁଛୁ ଯେ ଆମ ବିଡିଜେ କ୍ଲବ୍ର ହଲ୍ ମେମ୍ବର ବି ଅଛନ୍ତି, ପ୍ଲସ୍ ଆମର ଏଇ ମାର୍କେଟର ମେମ୍ବରମାନେ ଅଛନ୍ତି। ଆର୍ ବହୁତ ଖୁସି ଲାଗୁଛି ଯେ ରଙ୍ଗ ଖେଳଟା ବର୍ଷକୁ ଥରେ ଆସୁଛି, ସେତିକି।
ନିଶ୍ଚିତ ଭାବରେ ଯେହେତୁ ବର୍ଷକୁ ଥରେ ଆସୁଛି, ପୁଣି ଆର ବର୍ଷକୁ ଅପେକ୍ଷା ରହିବ। ଆପଣମାନେ ସେଲିବ୍ରେସନ୍ ଆରମ୍ଭ କରିଦେଲେଣି, ଖେଳ ଆରମ୍ଭ କରିଦେଲେଣି ସକାଳୁ ସକାଳୁ, କେମିତି ଲାଗୁଛି?
ଦେଖୁନ୍, ଏ ଦୋଳ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପହେଲା ଆମେ ବଲାଙ୍ଗୀର ହେଉଛି ଭାଇଚାରାର ସହର ବଲାଙ୍ଗୀର। ତ ବଲାଙ୍ଗୀରରେ ଗଲି ଗଲିରେ ସବୁଆଡ଼େ ଦେଖିବେ ଆପଣ, ଇ ଭାଇଚାରା ବଜାୟ ରହୁଛି ଆର୍ ଶାନ୍ତି ଶୃଙ୍ଖଳାରେ ଆମେ ହୋଲି ଏଇଥର ସମାପନ କର୍ମୁ ବୋଲିକରି ଆଶା ବିଶ୍ୱାସ ଅଛି। ଆରେ ହୋଲି ଆମେ ଧୁମଧାମରେ ମାନମୁ।
ନିଶ୍ଚିତ ଭାବରେ ସୋନାଲି, ଆପଣ ଦେଖୁଥିଲେ କିପରି ଭାବରେ ବଲାଙ୍ଗୀରରେ ସକାଳୁ ସକାଳୁ ଯୋଉ ହୋଲିର ମାହୋଲ ଆରମ୍ଭ ହେଇଗଲାଣି।
ନିହାତି ସମସ୍ତେ ଆଜି ନିଜକୁ ରଙ୍ଗେଇ ହେଉଛନ୍ତି, ସମସ୍ତଙ୍କ ଭିତରେ ଇଏ ଭଲ ପାଇବାର ପର୍ବ ଦେଖିବାକୁ ମିଳୁଛି।